ପାଣି କାହାକୁ ଆବଶ୍ୟକ? କାହିଁକି ପ୍ରଶାସନ ନିରବ? ଦିନରେ କ'ଣ ଦେଖାଉଛନ୍ତି କି ତାରା? ପାଣି ପାଇଁ କଲେ ଗୁହାରି, ପାଣିର ସମସ୍ୟାର ସମାଧାନ କରିବ କିଏ? ହଁ ଆଜ୍ଞା, ଲୋକଙ୍କ ପାଖରେ ବସୁଧା ଯୋଜନା ତ ସାତ ସପନ। ଯଦି ଶୀତ ଋତୁରେ ପାଣିର ଅଭାବ, ତେବେ ଭଲରେ ଚିନ୍ତା କରନ୍ତୁ କି ଗ୍ରୀଷ୍ମ କାଳରେ କେତେ ଯେ ସମସ୍ୟା ହେଉନଥିବ, ତାହା ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା କଥା। ଲୋକେ ସୁବିଧାରେ କିପରି ପାଣିର ସମସ୍ୟାକୁ ଦୂର କରିବା ପାଇଁ ସରକାର ଅନେକ ଯୋଜନାରୁ ବସୁଧା ଯୋଜନା କରିଛନ୍ତି। ହେଲେ ଦୁର୍ଗମ ଅଞ୍ଚଳ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଅନ୍ତର୍ଗତ ଏନ୍ ରୁଗେଇସିଂ ଗ୍ରାମବାସୀଙ୍କ ପାଖରେ ବସୁଧା ଯୋଜନା ମାରିଲା ଫେଲ। ଦେଶ ସ୍ୱାଧୀନ ପୂର୍ବରୁ ଗାଁରେ ରହିଆସୁଛନ୍ତି ପାଖାପାଖି 30 ପରିବାରର 200 ଲୋକ। ହେଲେ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହୋଇପାରିଲା ନାହିଁ। ଗାଁରେ ଦୁଇଟି ନଳକୂପ ଅଛି, କିନ୍ତୁ କଲର ଅଛି ଚିକଚିକିଆ। ହେଲେ ସେ ନଳକୂପରୁ ବାହାରୁଛି ହଳଦିଆ ରଙ୍ଗର ବିଶୁଦ୍ଧ ପାଣି। ସକାଳୁ ପାହିଲେ ପାଣି ପାଇଁ ଯିବାକୁ ପଡ଼ୁଛି ଗାଁରୁ 1.5 କିଲୋମିଟର ନଦୀକୁ। ଆଉ ସେହି ନଦୀର ପାଣି ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହୁଅନ୍ତି ଗ୍ରାମବାସୀ। ବର୍ତ୍ତମାନ ପାଣି ପାଇଁ ଗାଁର ମୁଖ୍ୟ ସମସ୍ୟା ହୋଇପଡ଼ିଛି। ତେବେ ପାଣି ପାଇଁ ଡହଳ ବିକଳରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ପାଣିର ସମସ୍ୟାକୁ ନେଇ ନେତାଠାରୁ ଅଫିସର ପାଖରେ ଗୁହାରି କରି କରି ଥକି ଗଲେଣି, ହେଲେ କିଛି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଭୋଟ ବେଳେ ମାଳମାଳ ନେତା ଆସୁଛନ୍ତି ଭୋଟ ମାଗିବା ପାଇଁ ଏବଂ ଭୋଟ ସରିଗଲେ ସବୁ ନେତା ମନ୍ତ୍ରୀମାନେ ସବୁ ସୁବିଧା କରିଦେବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଖାଉଛନ୍ତି। ହେଲେ ଭୋଟ ସରିବା ପରେ ଆଉ କାହାର ଦେଖା ମିଳୁନଥିବା କହିଛନ୍ତି ଗ୍ରାମବାସୀ। ହେଲେ ଆଗକୁ ନିର୍ବାଚନ ଅଛି, ହେଲେ ନିର୍ବାଚନ ପୂର୍ବରୁ ପାଣିର ସମସ୍ୟା ସରକାର ସମାଧାନ ନ କରନ୍ତି, ତେବେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେବେ ଗାଁରେ ପହଞ୍ଚୁଛି ଆଉ କେବେ ଗ୍ରାମବାସୀ ପାଣିର ସୁବିଧା ପାଇପାରୁଛନ୍ତି, ତାହାକୁ ହିଁ ଦେଖିବାର ବାକି ରହିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାମ ମାଣିକ ବେରଦଳେ, ଗ୍ରାମ ଏନ୍ ରୋଗେଇ ସିଂ, ପୋଷ୍ଟ ସମ୍ବଲପୁର, ବ୍ଲକ ନୂଆଗଡ଼। ଆମକୁ ବସୁଧା ଦରକାର। ଆଉ ଯଦି 5 ମାଠିଆ 6 ମାଠିଆରୁ ଉର୍ଦ୍ଧ୍ୱ ଯଦି ଆମେ ପାଇପରୁ ପାଣି ମାରିବୁ, ମାରିଲା ସମୟରେ ହଳଦିଆ ହେଇଯାଉଛି ପାଣିର, ପିଇବାକୁ ଅଭାବ ରହୁଛି, ଯାହାକି ନଦୀ ନାଳ ମଧ୍ୟ ଦୂରାନ୍ତର ରହୁଛି। ବହୁ କଷ୍ଟରେ ଚଳୁଛୁ 30 ଖଣ୍ଡ ପରିବାର। ଆମକୁ ବସୁଧା ଦରକାର।
ହେଉଛି ବ୍ରାହ୍ମଣ ଦଳପତି, ଗ୍ରାମ ଏନ୍ ରୋଗେସିଂ, ପୋଷ୍ଟ ସମ୍ବଲପୁର ଆଉ ବ୍ଲକ ନୂଆଗଡ଼। ପାଣି ତ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ଦେଖୁଛ ଦୁଇଟା ପାଇପକୁ 30 ଘର ବସ୍ତିରେ ଲୋକ ସଂଖ୍ୟା ଅଧିକା, 200 ଉପରେ ହେବ, କିନ୍ତୁ ସେ ଗୋଟେ ପାଇପ ପୁରା ଇଏ ବାହାରୁଛି, ଗୋଳିଆ ବାହାରୁଛି। ସେଇ ପାଇପରୁ କିଏ ପାଣି ନେଉନାହାନ୍ତି। ଏଇ ଗୋଟେ ପାଇପ ଯେ ଏଇ ଗୋଟେ ପାଇପରେ ମଧ୍ୟ 10-15 ମାଠିଆ ପାଣି ବାହାର କଲା ଭିତରେ ଆଉ ପଛକୁ ଗୋଳିଆ ବାହାରି ପଡ଼ୁଛି। ସେଥିପାଇଁ ବହୁତ ଅସୁବିଧା ହେଉଛୁ। କିଏ ନାଳରେ ପାଣି ବୁଡ଼େଇକି ଆଣିକି ଖାଉଛନ୍ତି ତ କିଏ ଆଉ ନଦୀରେ ପାଣି ବୁଡ଼େଇକି ଆଣିକି ପିଆ ପିଇ କରୁଛୁ। ବହୁତ ଥର କହିଛନ୍ତି, କହିଛୁ ଆଜ୍ଞା, ଆଉ ସରପଞ୍ଚ ଯେଉଁମାନେ ବଡ଼ ବଡ଼ ନେତାମାନଙ୍କୁ କହିଛୁ, ଏଇ ଇଲେକ୍ସନ୍ ପରେ ଆଗ ପଳେଇ ଆସିବେ, ହଁ ତୁମ ଗାଁକୁ ପାଣି ଯୋଗେଇ ଦେବୁ, ଏମିତି କରିଦେବୁ, ସେମିତି କରିଦେବୁ ବୋଲି କହିଦେବେ। କିନ୍ତୁ ସେ ଇଲେକ୍ସନ୍ ପଳେଇଲା ପରେ ଆଉ କିଏ ବି ଆମ ଗାଁକୁ ଅନେଇବେ ନାହିଁ। ଯଦି ଏବେ ଯେଉଁ ଇଲେକ୍ସନ୍ ଆସୁଛି, ଆଗାମୀ କଥା ଯଦି ନ ଶୁଣିବେ, ଆମେ ଗାଁରେ ଆସି ଏକତା ହେଇକି ମିଟିଂ କରିବୁ, ଭୋଟ ବର୍ଜନ କରିଦେବୁ ଆଜ୍ଞା, କାହା ଭୋଟ ଦେବୁ ନାହିଁ।
ଆଜ୍ଞା, ମୋର ନାମ ହେଉଛି ବିକ୍ରମ ଦଳପତି। ଆମର ଏନ୍ ରୋଗେଇ ସିଂ, ସମ୍ବଲପୁର ପଞ୍ଚାୟତ।
କ'ଣ କହିବେ?
ସମସ୍ୟା ମାନେ ଆମର ଆଉ ଟ୍ୟୁବୱେଲ୍ ଯୋଡ଼ି ଅଛି, ଖରାପ ପାଣି ବାହାରୁଛି। ଆଉ ଗୋଟେ ପ୍ଲେଟ୍ କୂଅ ଅଛି, ସେଇଟା ମଧ୍ୟ ଆବର୍ଜନା ପଶି ଦୂଷିତ ପାଣି ବାହାରୁଛି। ବେଳେବେଳେ ଚରା ପରା ସେ ଭିତରୁ ବାହାରୁଛି ମଧ୍ୟ। ଆମର 1.5 କିଲୋମିଟର ସେଠିକି ଯିବା ଆସିବା କରୁଛନ୍ତି। ଆମ ମାଆ ମାନେ ସେଠିକି ଯାଇ ଆଉ 1.5 କିଲୋମିଟର ପାଣି ଆଣିବାଟା ମଧ୍ୟ ଅସୁବିଧାର ଅଛି। ନଦୀ ପାଣି ମାନେ ତ ବହୁତ ଅସୁବିଧା। ସେଠି ଆବର୍ଜନା ଅଳିଆ ଅସ୍କରା ହେଇକି ଆସୁଛି। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ବସୁଧା ଯୋଜନା ପାଇଁ ସର୍ଭେ ହେଇଥିଲା, ପ୍ରାୟ ଏବେ ବର୍ଷେଟେ ହେଲାଣି, କାହିଁ କିଏ ମଧ୍ୟ ଆସିକି ମଝିରେ ଆମକୁ କଥାବାର୍ତ୍ତା କରିନାହାନ୍ତି। ଆଉ ଏପର୍ଯ୍ୟନ୍ତ କିଏ ବି କାମ ହେବ କି ନାହିଁ ବୋଲି କିଛି କହିନାହାନ୍ତି। ଯଦି କାମଟା ନ ହୁଏ, ତାହେଲେ ଆଗଲା ଇଲେକ୍ସନ୍ ଆମର 2024ର ସେଟା ଆମେ ସାହି ବାସିନ୍ଦା କିମ୍ବା ଗାଁ ବାସିନ୍ଦା ଆମେ ଆଉ ବର୍ଜନ କରିବୁ ବୋଲି ଆମର ସମୀକ୍ଷା ରହିଅଛି।
ରାମଚନ୍ଦ୍ର ବେହେରଦଳେଇ। ମୋର ଗ୍ରାମ ହେଉଛି ଏନ୍ ରୁଗେସିଂ, ପୋଷ୍ଟ ସମ୍ବଲପୁର, ବ୍ଲକ ନୂଆଗଡ଼। ପାଣିର ବ୍ୟବସ୍ଥା କିଛି ନାହିଁ। ଗୋଟେ ନଳକୂଅ ଅଛି, କିନ୍ତୁ ଆମର ମାଆମାନେ 4-5 ବାକେଟ କାଢ଼ିଲେ ଫିର୍ ଗୋଳିଆ ହେଇଯାଉଛି। ତେଣୁକରି ପାଣି ପିଇବାକୁ କିମ୍ବା ଗାଧୋ ପିଧକୁ ମଧ୍ୟ ବହୁତ ଅସୁବିଧା ଆମର। ଏଇଠି ହେଉଛି 30 ଘର, 30 ଘର ମିନିମମ୍ 200 ଘର, 200।
ଲୋକ ସଂଖ୍ୟା। କିନ୍ତୁ ଏ ସମସ୍ୟାକୁ କିଛି ନା କିଛି ଆମର ପ୍ରଶାସନ ଯଦି ଚାହିଁବେ ତ, ଆଗାମୀ ଇଲେକ୍ସନ୍ ଅଛି, ସେ ଇଲେକ୍ସନରେ କିଛି ନା କିଛି ଆମମାନଙ୍କୁ ବସୁଧା ଜଳ ଯୋଗାଇ ଦେବେ ବୋଲି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ। ପ୍ରଶାସନ ଯଦି ଆମ କଥା ଯଦି କିଛି ଶୁଣିଲେ ନାହିଁ, ତାହେଲେ ଆମେ ଗ୍ରାମରେ ସମସ୍ତେ ବସି କିଛି ବୈଠକ କରିବୁ। କିନ୍ତୁ ଆଗାମୀ ଇଲେକ୍ସନରେ ଆମେ କୌଣସି ଲୋକଙ୍କୁ ଭୋଟ ଦେବୁନି।